ଭାଇ ଦେଖ କୋଉ ପ୍ରକାର ହେଇଛି, ମିଛ ନାହିଁ। ଦେଖ କେମିତି ହେଇଛି, ଅଲଗା ପ୍ରକାର।
ସେ ଫାଷ୍ଟ ଫାଷ୍ଟ ହବ, ଆମେ ଜାଣିଛୁ।
ଆଁ?
ଆମେ ପିନ୍ଧିଛୁ, ଆମେ ଜାଣିଛୁ।
ଫଟୋ ହେଇଯାଇଥିଲା ତମର ବି ଆଗରୁ ଏମିତି?
ଆଉ ଆଗେ ଫଟୋ ଆଣିକି ସବୁ ଇଏ ହେଇଯାଇ।
ଆଁ? ଫଟୋ। ତ ଭାଇ, ମଣିଷ ଜୀବନ ସତରେ ବହୁତ କଷ୍ଟ ନା, ମାନେ ଘରେ ପୁଅ ହେଇକି ଜନ୍ମ ହବାଟା କଷ୍ଟ? ତ ସେଇଟା ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ତ ଆପଣ ଯେମିତିକି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ, ଭାଇ ରାତି ହେଇଗଲାଣି। ଆଜି ସକାଳୁ ଟୋଟାଲି ଭିଡ଼ିଓ କରିପାରିଲିନି। ନ କରିବାର କାରଣଟା ହେଉଛି ଆଜି ଟିକେ ଲେଟ୍ ହେଇଗଲା, ଶୀଘ୍ର ଶୀଘ୍ର ଆସିବାକୁ ପଡ଼ିଲା ମୋତେ ଡ୍ୟୁଟିକୁ। ତ ଏବେର ସମୟ ହେଇଯାଉଛି ରାତି 10ଟା 15 ସମଥିଙ୍ଗ ହେଇଗଲାଣି। ମୋର ଏବେ ଡ୍ୟୁଟି ଖତମ ହେଇଗଲାଣି, ମାନେ ସରିଗଲାଣି 10ଟା ବେଳୁ। କିନ୍ତୁ ଭାଇମାନେ ସବୁ ବସିକି ଟିକେ କଥାବାର୍ତ୍ତା ହେଉଥିଲୁ, ତ ସେଥିପାଇଁ ଆଉ 5-10 ମିନିଟ୍ ଲେଟ୍ ଟିକେ ହେଇଗଲାଣି। ତ ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ଗୋଟେ କଥାଟା, ଯେଉଁମାନେ ଭିଡ଼ିଓକୁ ବା ଚ୍ୟାନେଲ୍ ନୂଆ ଆସିବ, ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ତ ଭାଇ, ମଣିଷ ଜୀବନ ସତରେ ବହୁତ କଷ୍ଟ ନା, ମାନେ ଘରେ ପୁଅ ହେଇକି ଜନ୍ମ ହେବାଟା କଷ୍ଟ? ତ ସେଇଟା ନିହାତି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ ଟିକେ। ତ ଭାଇ, କହିବାର କାରଣଟା ହେଉଛି, ଭାଇ ଆପଣଙ୍କୁ ଗୋଟେ ଜିନିଷଟେ ଦେଖେଇବି, ଆପଣ ଦେଖିବେ, ମାନେ ମୋତେ କହିବେ ରିଆଲିଟିରେ ପ୍ରକୃତରେ ସେଇଟା କଷ୍ଟଟା ମୁଁ ଯେଉଁଟା କହିଲି ସେଇଟା ସତ ନା ମିଛ ବୋଲିକି। ତ ଆପଣଙ୍କୁ ଚାଲୁଛି ଦେଖୁଛି ଭାଇ, ମୁଁ ଛୋଟେଇ ଛୋଟେଇ ବର୍ତ୍ତମାନ ଯାଉଛି। ପାଦକୁ ଦେଖିବା, ବର୍ତ୍ତମାନ ଜୋତା ଫୋତା କିଛି ନାହିଁ, ସବୁ କାଢ଼ି ଦେଇଛି। ମୁଁ ଛୋଟେଇ ଛୋଟେଇ ଯାଉଛି ବର୍ତ୍ତମାନ। ତ ଆମର ଅକ୍ଷୟ ଭାଇ ଆସିଲେନି ହେରି। ତ ଭାଇ, ମୁଁ ଯେଉଁ କଥାଟା କହୁଥିଲି ସେଇଟା କହିବାର କାରଣଟା ହେଉଛି, ଦେଖ ମୁଁ ଦେଖାଉଛି ଗୋଟେ ଜିନିଷଟେ।
ହଁ, ମୁଁ ଜାଣିଛି ସେ ଇଏ ବୁଟ୍ ପିନ୍ଧିଲେ ମଧ୍ୟ ଫୁଟୁକା ବାହାରି।
ଦେଖ ଭାଇ, ଦେଖ।
ଜାଣିଲୁ? ଫୁଟୁକା ଆଙ୍ଗୁଠି ଯାକ ସବୁ ଇଏ ହେଇଯିବ ନା।
ହଁ।
ଆମେ ପିନ୍ଧିଛୁ, ଆମେ ଜାଣିଛୁ।
ଆଁ?
ଆମେ ପିନ୍ଧିଛୁ, ଆମେ ଜାଣିଛୁ।
ଫଟୋ ହେଇଯାଇଥିଲା ତମର ବି ଆଗରୁ ଏମିତି?
ଆଉ ଆଗେ ଫୁଟୁକା ଆଣିକି ସବୁ ଇଏ ହେଇଯାଇ।
ଆଁ? ଫଟୋ ହେଇଯାଇଥିଲା ନା ତମର ଏମିତି ପ୍ରଥମେ ପ୍ରଥମେ ହେଇଛି?
ହଁ।
ଆଁ?
ତ ଇଏ ସକ୍ସ ପିନ୍ଧୁନି କି?
ସକ୍ସ ପିନ୍ଧିଲି, ସକ୍ସ ପିନ୍ଧିଛି, ସବୁ ପିନ୍ଧିଲି, ମାନେ ଏମିତି ହେଇଯାଇଛି।
ସକ୍ସ ପିନ୍ଧିକି।
ଦେଖ ଭାଇ, କେମିତି ହେଇଛି ଦେଖ।
ସେ ପୁରା ନାଲି ପଡ଼ିଯାଇଥିବ।
ନାଲି ପଡ଼ିକି ପୁରା ବ୍ଲଡ ଟାଇପର ବାହାରୁଛି। ଦେଖ, ଏପଟ ଗୋଡ଼ ଗଲା, ଏଟା ବାଁ ଗୋଡ଼ ଦେଖ ଏଠି।
କାମ ହେଇ ଦେଖ, ଇଏ କାମ ସବୁବେଳେ ଆମର ଆମ ମାନେ ଏଇଟା ପତଳା ହେଇଗଲା ପରା। ହଁ।
ମାନେ ଯୋଉ ଗରମ ପାଇକି ଇଏ ହେଇଯାଇଛି ଆଉ ନା।
ବୁଟ ରହିଲା ପାଦ ତଳେ ସବୁବେଳେ ଆଉ।
ଭାଇ ଦେଖ କୋଉ ପ୍ରକାର ହେଇଛି ଦେଖ, ମାନେ ମିଛ।
ଆଉ ମତେ ମୋର ସେମିତି ଏଇଠି ଫାଟିକିରି ମାଗେ ନାଲି ପଡ଼ିଯାଇ କହୁନୁ।
ତମର ବି ଏମିତି ହେଇଥିଲା ଆଗରୁ?
ଆଉ।
ଦେଖ, ମିଛ ନାହିଁ ଭାଇ। ପ୍ରକୃତରେ ଅକ୍ଷୟ ଭାଇ, ମାନେ ମଣିଷ ଜୀବନ ପାଇବାଟା କଷ୍ଟ ନା ଘରେ ପୁଅ ହେଇକି ଜନ୍ମ ହବାଟା କଷ୍ଟ?
ମଣିଷ ଜନ୍ମଟା ପାଇବା ନୁହଁ, ଆଉ କଣ?
ଆଁ ଭାଇ ଦେଖ କୋଉ ପ୍ରକାର ହେଇଛି, ମିଛ ନାହିଁ। ଦେଖ କେମିତି ହେଇଛି, ମାନେ ଜୋତା ପିନ୍ଧିକି କେମିତି ହେଇଛି, ଅଲଗା ପ୍ରକାର।
ସେ ଫାଷ୍ଟ ଫାଷ୍ଟ ହବ।
ଆଗରୁ କିଛି ହଉନଥିଲା ଶୁଣା, ମାସେ ହେଲାଣି।
ହଁ।
ମାସେ ହେଲାଣି କିଛି ହଉନଥିଲା, ଏବେ ଏମିତି ହଉଛି କଣ?
ମାସେ ହେଇନଥିଲା, ମାସେ ଜଣା ପଡ଼ିବ କି ଫାଷ୍ଟ ଫାଷ୍ଟ?
ହୁଁ?
ଜଣା ପଡ଼ିବ।
ତ ଭାଇ, ଯୋଉ କଷ୍ଟ ମାନେ କହିଲେ ବିଶ୍ୱାସ କରିବେନି। ମାନେ ମୁଁ ବର୍ତ୍ତମାନ ଛୋଟେଇ ଛୋଟେଇ ମୋତେ ଯିବାକୁ ପଡ଼ୁଛି, କାହିଁକିନା ଆପଣମାନେ ଯେମିତି ଦେଖିଲେ ଆଙ୍ଗୁଠି ଗୁଡ଼ାକ ମାନେ ଅବସ୍ଥା ଶୋଚନୀୟ ହେଇଛି। ସେଇଟା କାରଣଟା ହେଉଛି ଆମେ ଯେଉଁ ସକ୍ସ ପିନ୍ଧୁଛେ, ତାର ଜୋତା ଗୁଡ଼ା ପିନ୍ଧା ହେଉଛି, ସେଇଟା ଟିକେ ଭାରି ଟାଇପ୍ର ଟିକେ ରହୁଛି। ତାପରେ ଆମର ଗୋଡ଼ରେ ଯେଉଁ ଜୋତାଟା ରହୁଛି, ସେଇଟା କ'ଣ ହେଉଛି ନା ପୁରା ଇଏ କରିଦେଉଛି, ଜାମ କରିକି ପୁରା ଗରମ କରିଦେଉଛି। ଗରମ କରିଦେବା ଫଳରେ ଆମ ଯେଉଁ ପାଦଟା ପୁରା ନରମ ହେଇଯାଉଛି। ନରମ ହେଲା ଆମେ ଯେଉଁ ଚାଲୁଛେ, ସକ୍ସ ସାଥିରେ ସେଇଟା ଘଷି ହେଉଛି, ଘଷି ହେବା ଫଳରେ ଏମିତି ହେଉଛି। ଭାଇ କୁହନି କୁହନି, ଅଲଗା ପ୍ରକାର ମାନେ ପୋଡ଼ା, ମାନେ ଅଲଗା ପ୍ରକାର ପୋଡ଼ା ପଡ଼ୁଛି। ତ ମୋତେ କାଲି ସକାଳେ ଡ୍ୟୁଟି ମୋର ନାହିଁ, ମୋତେ ଟିକେ ରେଷ୍ଟ ମିଳିଗଲା ଭଲ ବି। ତେଲ ଫେଲ ଟିକେ ମାରିବା, ମେଡ଼ିସିନ ଟିକେ ନେଇଯିବା, ନହେଲେ ଭାଇ ଅଲଗା ପ୍ରକାର ଯେଉଁ ଯାହା ଲାଗୁଛି ମୁଁ ହିଁ ଜାଣିଛି ଭାଇ। ଯେଉଁ କଷ୍ଟଟା ମୋତେ ହେଉଛି ବର୍ତ୍ତମାନ ମୁଁ ସେଇଟା ଜାଣୁଛି ଭାଇ। ମୁଁ ଯଦି ଏତିକି କଷ୍ଟ ଆଗରୁ ପାଇଥାନ୍ତି ତ ମୋତେ ଏତେ ସେଇ କଷ୍ଟ ଲାଗିନଥାନ୍ତା ଭାଇ। ମୁଁ ଆଗରୁ ସୁଖରେ ଖାଉଥିଲି, ପିଉଥିଲି, ବୁଲୁଥିଲି, ମାନେ ବିନ୍ଦାସରେ ରହୁଥିଲି, କିନ୍ତୁ କଷ୍ଟଟା ଏବେ ଭାଇ ଜଣାପଡ଼ୁଛି। ତ ବହୁତ କଷ୍ଟ ଲାଗୁଛି। ତ ଯାହା ବି ହଉ, କଷ୍ଟ ତ ମଣିଷ ଜୀବନରେ ଅଛି। କିନ୍ତୁ ମୁଁ ଆଗରୁ କ'ଣ ଗାଡ଼ିରେ ବସିଥିଲି, ପଳାଉଥିଲି। ଏଇଠି କିଛି ସେମିତି କାମ ନାହିଁ ବିଶେଷ, କିନ୍ତୁ ଅବସ୍ଥା ଏଇ ପ୍ରକାର ହେଉଛି। ତ ଛାଡ଼, ଯାହା ବି ହଉ, କ'ଣ କରିବା। ଆଉ ସକାଳେ ତ ମୁଁ ଭିଡ଼ିଓ ବନେଇ ପାଇଲିନି, ଆସିକି ଡାଇରେକ୍ଟ ଜାଗା ଉପରେ ବନାଉଛି ଡ୍ୟୁଟି ସରିଲା ପରେ। ତ ଆର ପରେ ଆଉ ଗୋଟେ ଇଏ ହେଉଛି, ଦ୍ୱିପହରେ ଭାଇ ଖାଇଥିଲି। ଆଜି ଯେହେତୁ ରବିବାର ଆହାର ଖାଇନଥିଲି, ଆଜି ଗୋଟେ ମିଲ୍ସ 50 ଟଙ୍କା ମିଲ୍ସଟେ ଖାଇଥିଲି ଦ୍ୱିପହରେ। ତ ମୁଁ ଯେହେତୁ ଡ୍ୟୁଟିରେ ଥିଲି ସେଇଟା ଭିଡ଼ିଓ ବି କରିନି, କାହିଁକିନା ଡ୍ୟୁଟିରେ ଥିଲାବେଳେ ଭାଇ ଭିଡ଼ିଓ ମୁଁ କିଛି କରିପାରିବିନି। ଡ୍ୟୁଟିରୁ ସରିଲା ପରେ ମୁଁ ଭିଡ଼ିଓ କରିପାରିବି, ମୋତେ କେହି ରଖିପାରିବେନି। କିନ୍ତୁ ଡ୍ୟୁଟିରେ ଥିଲାବେଳେ ଭାଇ ଭିଡ଼ିଓ କରିପାରିବିନି। ସେଥିପାଇଁ ତ ଆଜି ଦ୍ୱିପହରେ ଯେଉଁ ମିଲ୍ଟା ଖାଲି 50 ଟଙ୍କା ମିଲ୍, ତ ସେଇ ଭିଡ଼ିଓଟା କରିପାରିଲିନି, କାହିଁକିନା ଡ୍ୟୁଟିରେ ଥିଲି। ସେ ମିଲ୍ସରେ ଥିଲା ଭାତ, ଡାଲି, ଆମର ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ଥିଲା, ମାଛ ତରକାରୀ ଗୋଟେ ଥିଲା, ଆଉ ଦହି ପାଣି ଗୋଟେ ଥିଲା। ବଢ଼ିଆ, 50 ଟଙ୍କା ଭାଇ ମସ୍ତ ଖାଇବା ଗୋଟେ ଥିଲା। ତ ଯାହା ବି ହଉ, ସେ ତ ଦ୍ୱିପହରେ ଖାଇଦେଇଛେ। ଏବେ ଗଲେ ଆମେ ରୁମ୍କୁ, ରୋଷେଇ କରିବୁ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ଭଲ ମନ୍ଦ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ଭାଇ, ଶେଷରେ ଜୋତାକୁ ହାତରେ ଧରିକି ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ଦେଖାଉଛି, ଜୋତା ବର୍ତ୍ତମାନ ହାତରେ ଧରି ପକେଇଲି, କାହିଁକିନା ମୁଁ ଯେଉଁ ପଟେ ଥିଲି ସେ ଗୋଟେ ଅଲଗା ପଟ ଗେଟ୍। ଏପଟେ ଆମେ ବସିଥିଲୁ, କଥାବାର୍ତ୍ତା ଟିକେ ହେଉଥିଲୁ। ଆମର ତ ଯେଉଁ ଯାହା ପ୍ରୋସେସ୍ ଆମେ ସବୁ ସାରି ଦେଇଛୁ। ସାରି ଦେଇକି ମୁଁ ଯାଉଛି। ମୋର ଏପଟେ ରହି ଏପଟେ ଯାଇଥାନ୍ତି, କିନ୍ତୁ ମୋର ଆର ପଟ ପାଖ ଗେଟ୍ରେ ଗାଡ଼ି ଅଛି, ତ ସେଥି ମୋତେ ଆର ପଟକୁ ଯିବାକୁ ପଡ଼ିବ। ଆଉ ଖାଲି ପାଦରେ ଭାଇ ଯାଉଛି, ଦେଖ, ଖାଲି ପାଦରେ ମୋତେ ଯିବାକୁ ପଡ଼ୁଛି। ଯାହା ବି ହଉ, କ'ଣ କରିବା ଆଉ, ମଣିଷ ଜୀବନ ଟେନସନ୍ ଜୀବନ। ତ ଫାଇନାଲି ରୁମ୍ରେ ଆସିକି ପହଞ୍ଚିଗଲୁ, ଅଧଘଣ୍ଟେ ପୂର୍ବରୁ ପହଞ୍ଚିଗଲୁଣି। ଆସିକି ଭାତ ବସେଇଛୁ। ଆଉ ମୋର କିଛି ଲୁଗାପଟା ଥିଲା ଯେଉଁଟା ମଇଳା ହେଇଥିଲା, ମୁଁ ତାକୁ ସଫା କରିବାକୁ ଯାଇଥିଲି ବାଥରୁମ୍କୁ, ତ ସେଇଟା ସଫା କରିକି ଆଣିଛି ହେରି। ମୁଁ ଆସିବା ଭିତରେ ବଲାଙ୍ଗୀରିଆ ଛୁଆ ପୁରା ଭାତ ଫାତ ରେଡ଼ି କରିସାରିଲେଣି ଭାଇ। ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି, ମେସ୍ରେ ଯେଉଁମାନେ ରୁହନ୍ତି ସେମାନେ ସବୁ ଜିଦ୍ଦିବାଦ ହୁଅନ୍ତି, ବାଦ ଖୋଜନ୍ତି, ତୁ ଏଇଟା କରେ, ସେଇଆ କରେ। କିନ୍ତୁ ଆମର ସେ ସବୁ କିଛି ନାହିଁ। ମୁଁ ଯାଇଥିଲି ମୋର ମାନେ ଯେଉଁ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ, ମଇଳା ହେଇଥିଲା। ତ ମୁଁ ଆସିବା ଭିତରେ ସେ ଭାତ ବସେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ତ ସେଇଠି ଭାତ ବସେଇ ଦେଇକି ତାର ସେ ମୋବାଇଲ ଦେଖୁଛି। ରେଡ଼ି ତ? ରେଡ଼ି? ପାଦ ବୁଦିଆ ନାହିଁ, କିଛି ନାହିଁ କି?
ନାଇଁ, ସେମିତି କଣ ଏଇଟା କଣ କେନା କାଁ ଯେନ୍ତା ହେଲେ।
ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆମର ଯେଉଁ ପ୍ୟାଣ୍ଟ ସାର୍ଟ ସଫା କରିଛି, ଆପଣଙ୍କୁ ଦେଖେଇ ଦଉଛି, ଆପଣ ମିଛ ଭାବିବେ କିନ୍ତୁ। ଏଇଠି ଶୁଖେଇଛି ଆମର ଡ୍ରେସଟା, ଏପଟେ ଚଡ଼ି ଆଉ ସକ୍ସ ଗୁଡ଼ାକ, ଆଉ ଆରପଟ ସାଇଡ଼୍ରେ ଶୁଖେଇଛି, ଦେଖେଇ ଦଉଛି ମୋର ପ୍ୟାଣ୍ଟ ଆଉ ଗାମୁଛା ଏଇଆଡ଼େ ଶୁଖେଇଛି ଏଇଠି। ତ ଏଇଠି ପ୍ୟାଣ୍ଟ ଶୁଖୁଛି, ହେଲା ପ୍ୟାଣ୍ଟଟା, ଆଉ ଏଇଟା ଗାମୁଛାଟା ଶୁଖୁଛି। ତ ଏମିତି କିଛି ଭାଇ, ବାହାରେ ରହିଲେ ବହୁତ କଷ୍ଟ କରିବାକୁ ପଡ଼େ। କ'ଣ କରିବା ଭାଇ, ଆସିଛେ ଯେହେତୁ କର୍ମ କରିବା ପାଇଁ, ନିହାତି କର୍ମ କରିବାକୁ ପଡ଼ିବ, ଆଉ କିଛି ଉପାୟ ହିଁ ନାହିଁ। ସେ ଯାହା ବି ହଉ, ଭାତ ବି ବସିଛି। ଆଜି କ'ଣ ହେବ ଆଇଟମ୍ ମୁଁ ତ ଜାଣିନି ଭାଇ, ତାକୁ ଜଣାଥିବ, କାହିଁକିନା ମୋତେ ତ ରୋଷେଇର ର ଅକ୍ଷର ବି ଜଣା ନାହିଁ। ଯେହେତୁ ତାକୁ ଜଣା ଅଛି, ତ ସିଏ କରୁଛି ରୁମ୍ ଭିତରେ। ଆଉ ଆଜି କ'ଣ ଆଇଟମ୍ ହେବ? କ'ଣ ଆଜି?
ଆଲୁ ଭଜା ଆଉ।
ଆଳୁ ଭଜା। ଆଳୁ ଭଜାକୁ?
ଆଲୁ ଭଜା, ପିଆଜ, ଆଉ କଣ କରିବ?
ଭାତ।
ଭାତ।
ତ ଯେହେତୁ ଆମ ପାଖରେ ସମୟ ଅଭାବ ହେଇଯାଉଛି ଆର ଡ୍ୟୁଟି କରିକି ଆସିବା ଭିତରେ ଲେଟ୍ ହେଇଯାଉଛି, ତ ଆଉ କିଛି ଉପାୟ ହିଁ ନାହିଁ, ଆଳୁ ଭଜା ଭାତ ହବ। ସେ ଯାହା ବି ହଉ ଭାଇ, ଯୋଡ଼ି ନା ପେଟରେ ଭାତ ଯୋଡ଼ି ପଡ଼ିବା ନିହାତି ଥୟ ପଇଲେ ଭଲ। ମୋତେ କିନ୍ତୁ ଭାଇ ବହୁତ ଟାୟାର୍ଡ ଲାଗିଲାଣି। ଆଉ କ'ଣ କରିବା, ପରିଶ୍ରମ ଦିନ ଆଗର ପୁଣି ଅଲଗା ଜିନିଷ, ସେ ଯାହା ବି ହଉ।
କାଁ କରୁଛ କକା?
ଫାଇନାଲି ଆମର ଭାତ ଆଉ ତରକାରୀ ହେଇଯାଇଛି ରେଡ଼ି। ତରକାରୀରେ କ'ଣ ହେଇଛି ଆଜି ଆପଣଙ୍କ ବଲାଙ୍ଗୀରିଆ ଛୁଆ ହିଁ କହିବ, ବଲାଙ୍ଗୀରିଆ ପିଲା କହିବ କ'ଣ ହେଇଛି ତରକାରୀ ଆଜି।
ଆଲୁ ଆଉ ପିଆଜ ମିଶେଇକି କରୁଛ।
ତ ଏଇଟା ହଉଛି ଭାତ, ଆଉ ଦେଖ ଏଠି ଆଳୁ ପିଆଜ ମିଶିକି ଗୋଟେ ହେଇଛି ଗୋଟେ ବାଗିଲା ତରକାରୀ ଗୋଟେ। ଆଉ ଇଏ ତ ଭାତ ଆପଣ ଜାଣିଥିବେ ନା ନ ଦେଖିଥିବେ ଦେଖନ୍ତୁ। ତ ବର୍ତ୍ତମାନ ମୋତେ ବଢ଼ା ହେଲା ଭାତ। ରେଡ଼ି?
ରେଡ଼ି ଆଉ।
ତୁ କୋଉଠୁ ଶିଖିଲୁ ତରକାରୀ ଇଏ ଗୁଡ଼ା ସବୁ, ଭୋଜି ଭାତ ଭାତ ଫାତ ସବୁ?
ଘରୁ ଶିଖିଥିଲି।
ଶିଖିଥିଲୁ। ଗାଁ କେବେ ଯିବୁ?
ଗାଁ ନୂଆଖାଇ।
ନୂଆଖାଇ।
ଗଣେଶ ପୂଜାକୁ।
ତ ନୂଆଖାଇ ବଡ଼ ପର୍ବ ନା?
ହୁଁ।
ନୂଆଖାଇରେ କ'ଣ କ'ଣ କର ସବୁ?
ନୂଆଖାଇରେ ସବୁ ଚିକେନ ଫିକେନ ସବୁ ହୁଏ ଆଉ।
ଚିକେନ ଫିକେନ ହୁଏ?
ହୁଁ।
ଆଉ ବାସ୍ ସେତିକି ଏତିକି ଏତିକି ଭାତ ମୋର ସେତିକି ଥାଉ, ତୁ ଖା। ଯେ ଆଉ କ'ଣ ନୂଆଖାଇରେ ହୁଏ? ବଳି ଫଳି କ'ଣ ପଡ଼େ କି?
ବଲି ଫଲି, କୁକୁଡ଼ା।
କୁକୁଡ଼ା ପଡ଼େ ନା?
ହୁଁ।
ଆରେ ଗଣେଶ ପୂଜା 27 ତାରିଖ ନା 28 ତାରିଖ, କେତେ ଦିନ ଛୁଟିରେ ଯିବୁ?
ମୁଁ ଛୁଟି ଯିବି 5 ଦିନ ଆଉ।
5 ଦିନ ଯିବୁ? ବାଇକ୍ ଧରିକି ଆସିବୁ ଏକାଥରେ?
ବାଇକ୍ ଧରିକି ଆସିବି।
ବାଇକ୍ ଧରିକି ନାଇଁ କି?
ହଁ, ବାଇକ୍ ଆଣିଲେ ମଜା ଲାଗିବ ଆଉ, ବୁଲିବି, ଯିବା ବୁଲି।
ତ ଭାଇ, ଏମିତି କିଛି ଅଛି ଆଜିର ଦୃଶ୍ୟ। ଆପଣ ତ ଦେଖିଲେ କେଉଁ ପ୍ରକାର କ'ଣ ଖାଦ୍ୟ ଫାଦ୍ୟ ଚାଲିଛି। ଆଉ ମୋ ଆଖି ଦେଖିକି ଜାଣିପାରୁଥିବେ ଭାଇ, ଅଲଗା ପ୍ରକାର ମାନେ ହାଲିଆ ଲାଗିଲାଣି, ନିଦ ବି ଲାଗିଲାଣି, ଯେହେତୁ ରୋଷେଇ ଚାଲିଥିଲା, ଶୋଇ ମାନେ ଶୋଇବା ହେବନି। ତ ଯାହା ବି ହଉ, ଆମର ସବୁ ରେଡ଼ି ହେଇଗଲା, ଭାତ ରେଡ଼ି, ତରକାରୀ ରେଡ଼ି, ବାକି ରହିଲା ଖାଲି ଖାଇବାଟା। ପିଆଜ ଗୋଟେ କାଟିଦେ। ବାକି ରହିଲା ଗୋଟେ ଖାଇବାଟା। ଖାଇସାରିଲା ପରେ ଭାଇ ମଶାରୀ ପାରି ଦେଇକି ପୁରା ଶାନ୍ତିରେ ଶୋଇବୁ। ଆଉ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କାଲି ହବ, ଆଉ ଆଜି କରି ହେବନି କିଛି।
ଯାହା ବି ହଉ, ଦେଖିଲେ ଆଜି ଦିନ ଆଗ, ଦିନ ଯାକ ତ ନୁହଁ, ରାତିରୁ ମାନେ 10ଟା 10:15ରୁ ଭିଡ଼ିଓ ଷ୍ଟାର୍ଟ କଲି ମୁଁ। ଦିନ ଯାକ ତ ଆଜି ଭିଡ଼ିଓ କରିନଥିଲି। ତ ଦେଖିଲେ ଯେମିତିକି ଆଜି ଯାହା ବି ଘଟଣା ମୋ ସହିତ ଘଟିଲା, ଗୋଡ଼ ହାତ ତ କହିଲେ ଛିଡ଼ିକି ଉଡ଼ି ଯାଇଛି ଭାଇ। କ'ଣ କରିବା, କଷ୍ଟ ସମ୍ଭାଳିବାକୁ ପଡ଼ିବ। ସହି ସମ୍ଭାଳିକି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତ ଯାହା ବି ହଉ, ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସହିତ ସେୟାର କରିବେ, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।